ସେ ନାରୀ ଯିଏକି ତାଙ୍କ ନାଁ ଝରଣା ସାହୁ, ବହୁତ ସ୍ନେହୀ, ଆଦର କରନ୍ତି ସମସ୍ତଙ୍କୁ। ଛୁଆବେଳୁ ଆମେମାନେ ଜାଣିଛୁ, ଯେତେବେଳେ ଜଣେ ମା କିଭଳି ଭାବରେ ଗୋଟେ ପିଲାକୁ ପାଳନ ଲାଳନ କରିଥାଏ, ତ ତାଙ୍କ ପାଖରେ ସେସବୁ ଗୁଡ଼ିକ, ସେ ଗୁଣ ଗୁଡ଼ିକ ପରିପୂର୍ଣ୍ଣ ହେଇକି ଥିଲା। ତେଣୁ ଆଜି ସେ ଆଉ ନାହାନ୍ତି ଆମମାନଙ୍କ ପାଖରେ, ବଡ଼ ଦୁଃଖର ସହିତ। ତ ଢେଙ୍କାନାଳବାସୀ ଏଥିପାଇଁ ମର୍ମାହତ। ଆମେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଢେଙ୍କାନାଳବାସୀ ନିଶ୍ଚିନ୍ତ ଭାବରେ ପ୍ରାର୍ଥନା କରୁଛୁ।
ବହୁତ ଦୁଃଖ ପରିତାପର ବିଷୟ, ଆମର ମାନେ ସ୍ୱର୍ଗତ ଝରଣା ସାହୁ, ଯିଏକି ଆଜି ଆମ ଗ୍ରହଣରେ ନାହାନ୍ତି। ସେ ବହୁତ ଧର୍ମପରାୟଣ ଲୋକ ଥିଲେ ଏବଂ ବହୁତ ସ୍ନେହୀ ଥିଲେ। ଯେତେବେଳେ ଦେଖିଲେ ମଧ୍ୟ ସ୍ନେହ ଆଦରରେ ଡାକନ୍ତି, କଥା ହୁଅନ୍ତି। ବୟସ୍କ ହେଲେ ମଧ୍ୟ ତାଙ୍କର ଯେଉଁମାନେ ତାଙ୍କ ସହ ମିଶିଛନ୍ତି ଏବଂ ତାଙ୍କର ସେ ସାହି ଏରିଆରେ ଏବଂ ସହରରେ ବିଭିନ୍ନ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଏବଂ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ଆଜି ମାନେ ଏ ଦୁଃଖ ଆମକୁ ପଡ଼ିଛି ଯେ ତାଙ୍କ ପରିବାର, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାର ଲୋକ ଭଲରେ ରୁହନ୍ତୁ ଏବଂ ତାଙ୍କୁ ସେ ଆମ ଗ୍ରହଣରେ ସବୁଦିନ ପାଇଁ ଅମର ହୋଇ ରହିଗଲେ ସେ ଆଜି।
ଅରବିନ୍ଦ ଭାଇ ଆମର ଜଣେ ସାମ୍ବାଦିକ ଭାଇ ଏବଂ ତାଙ୍କ ମିସେସ୍ ମଧ୍ୟ ରାଜଶ୍ରୀ ସାମ୍ବାଦିକ, ସେ ମୋର ଭଉଣୀ ଭଳିଆ ହେବେ ଏବଂ ଅରବିନ୍ଦ ଭାଇ ଗୋଟେ ସାନ ଭାଇ ଭଳିଆ ହେବ। ତାଙ୍କ ମା ମାଉସୀ ବିଗତ କିଛି ଦିନ ହେଲା କରୋନା ଏଫେକ୍ଟ ହେଇକିନା ପଡ଼ିଥିଲେ ଏବଂ କଟକରେ ଚିକିତ୍ସା ହେଉଥିଲେ। ଆଜି ତାଙ୍କର ଦେହାନ୍ତ ଘଟିଛି। ଆମେ ସମସ୍ତେ ମର୍ମାହତ, ଦୁଃଖିତ। ମାଉସୀଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ବଞ୍ଚିତ ହେଲୁ। ଜଣେ ଭଲ ମହିଳା ଥିଲେ, ସମାଜସେବୀ ଥିଲେ, ଧର୍ମପରାୟଣ ମହିଳା ଥିଲେ, ପରୋପକାରୀ ଥିଲେ। ଆଜି ତାଙ୍କର ବିଦାୟ ଆମମାନଙ୍କୁ ସମସ୍ତଙ୍କୁ ଦୁଃଖରେ ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ, ସମସ୍ତଙ୍କୁ କଷ୍ଟ ଲାଗୁଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଯେ ତାଙ୍କ ପରିବାରକୁ ଏହି ସମୟରେ ସାହସ ଦିଅନ୍ତୁ ଏବଂ ତାଙ୍କ ଅମର ଆତ୍ମାର ଶ୍ରଦ୍ଧାଞ୍ଜଳି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି।
ତାଙ୍କ ବିଷୟରେ ତ କହିବା ପାଇଁ ଭାଷା ନାହିଁ। ସେ ଏତେ ଭଲ ମଣିଷ। ମୁଁ ଆଜି ଶୁଣିକି ତାଙ୍କ ବିଷୟରେ ବହୁତ ଦୁଃଖିତ ଆଉ ମର୍ମାହତ, କାହିଁକି ନା ସେ ଆମକୁ ମା ଭଳିଆ ପୁରା ଦେଖୁଥିଲେ। ବହୁତ ଧର୍ମପରାୟଣ ମଣିଷ। ତାଙ୍କ ସହିତ ଆମର ବହୁତ ବର୍ଷର ରିଲେସନ୍, ଫ୍ୟାମିଲି ରିଲେସନ୍ ଭଳିଆ। ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମାଉସୀ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ମୁଁ ତାଙ୍କୁ ନିଜ ମା ଭଳିଆ ଦେଖୁଥିଲି।
ଆଜି ଯେଉଁ ଝରଣା ସାହୁ ମା ଆମର ଚାଲିଗଲେ, ବହୁତ ଦୁଃଖ ଲାଗୁଛି ଏଇ ଖବର ଶୁଣିକିରି। ସେ ବହୁତ ମେଳାପି ଏବଂ ସ୍ନେହୀ ମଣିଷଟିଏ ଥିଲେ। ଯେତେବେଳେ ଆମେ ଯାଉ ତାଙ୍କ ଘରକୁ, ସେ ଆମକୁ ପୁଅ ପୁଅ କହିକିରି, ଧନ ଧନ ଡାକିକିରି ଆମକୁ କୋଳେଇ ନିଅନ୍ତି। ବହୁତ ଦୁଃଖ ଲାଗୁଛି ଯେତେବେଳେ ଶୁଣିଲୁ ଯେ ସେ ଆଉ ନାହାନ୍ତି। ଆଜି ସକାଳେ ସେ ଚାଲିଗଲେ, ଇହଧାମ ପରଲୋକ କଲେ। ବହୁତ ଦୁଃଖ ଲାଗୁଛି ଏବଂ ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ ଏବଂ ତାଙ୍କ ପରିବାରକୁ ଏ ସମୟ ସହିତ ଲଢ଼ିବା ପାଇଁ ସାହସ ପ୍ରଦାନ କରନ୍ତୁ।